ଆଜ୍ଞାମାନେ ନମସ୍କାର। ଆଉ ଆଜ୍ଞାମାନେ କହୁଛନ୍ ଯେ କିବା ପଚରେଇଛନ୍ ଯେ ହନୁମାନ କେନ୍ତା କରି ଜନ୍ମ ହେଲେ।
ହଁ, ସେ କଥାଟା ଟିକେ ଆମକୁ କହ, ଆମ ଦର୍ଶକ।
ଆପଣମାନେ କହୁଛନ୍ ଯେ ହନୁମାନ କେନ୍ତା କରି ଜନ୍ମ ହେଲେ ଆର୍ କାର ଔରସୁ ଜନ୍ମ ହେଲେ ବୋଲିକରି ଆଜ୍ଞାମାନେ କହୁଛନ୍। ଶୁଣ ହେ ସାଧୁ ଜନ, ଦେଇଣ ମନ, ହନୁମାନ ଜନ୍ମ ଆଜ୍ଞା ବିଧି ବିଧାନ। ଦିନେ ଗୌତମ ଋଷି ଦୁଇ ସୁତଙ୍କୁ, ଆହା ଦୁଇ ସୁତଙ୍କୁ କାନ୍ଦରେ ସେ ବହି ଗଲେ ସ୍ନାନ ମାର୍ଗକୁ।
ହଉ ହଉ।
ନିଜ ଝିଅ ଅଞ୍ଜନାକୁ ପଥେ ଚଲାଇ ସ୍ନାନ ମାର୍ଗେ ଯାଉଥିଲେ ଋଷିଟି ତହିଁ। ଝିଅଙ୍କ ଭାବନା ମନେ ସ୍ନେହ ପଡ଼ିଲା, ଆହା ସ୍ନେହ ପଡ଼ିଲା, ଆହା ମୋର ଝିଅ ବୋଲି ତ କ୍ଷଣେ ଭାଲା। କାହିଁକି କହିଲୁ ନନ୍ଦିନୀ ମୋହର ବଚନ, କାହିଁକି ପରିଣାମ କଲୁ ଭିଆଣ? ଅଞ୍ଜନା ବଇଲେ ବାପା ଶୁଣ ବଚନ, ଆହା ଶୁଣ ବଚନ, ପରସୁତକୁ କାନ୍ଦି ବୋହିଛ ଜାଣ। ନିଜ ଝିଅ ଅଞ୍ଜନାକୁ ପଥି ଚଲାଇ କେଡ଼େ ଗର୍ବମାନ ତୁମ ଅଟଇ ସେହି। ଏହି ପରିମାଣେ ମନେ କଲେ ଭାବନା, ପରସୁତକୁ କନ୍ଦେ ବୋହିଛ ଜାଣ। ଗୌତମ ଋଷି ମନେ ଭାବିଲେ ତହିଁ, ପର ଛୁଆ ଏମନ୍ତରେ ଭାବିଲେ ତହିଁ। ନ ଭାବିଣ ଅଞ୍ଜନାକୁ କହିଲେ ସେହି, ଆଜି ପରୀକ୍ଷା କରିବି ମନରେ ତହିଁ। ବାବୁରେ, ପରୀକ୍ଷା କର୍ମି ବୋଲିକରି ଦିନେ ଗୌତମ ଋଷି ଭାବିଲି ଯେ ବୋଇଲେ, ଆଜି ପରୀକ୍ଷା କରିଦେଉଛେଁ, ଏଇଟା ପରର ଛୁଆ କି ମୋର ଛୁଆ ବୋଇଲେ।
କାଁ ବୋଇଲେ?
ଏହିପରି ପଥେ ଅଞ୍ଜନାକୁ ଚଲାଇ ଦୁଇ ସୁତଙ୍କୁ ଯେ ନାମ କାନ୍ଦରେ ବୋହି ସମୁଦ୍ରକୁ ଗଲେ। ଏହିପରି ଭାବନା, ନିଜ ଅଂଶୁଜାତ ହେବ ଦୁଇ ପୁତ୍ର ସିନା, ଆସୁଥିବ ସ୍ନେହ ପରିହ ରହିବ ତହିଁ, ମୋର ଅଂଶ ଜନ୍ମ ତୁମେ ହୋଇବ ଯହିଁ। ମୋର ଅଂଶ ଯଦି ସୁତ ହୋଇବ ତୁମେ, ଏହି ସୁର ପରେ ଫେରି ଆସ ଗୋପନେ। ପର ଅଂଶରୁ ଯେ ସୁତ ହୋଇବ ଜାତ, ଲାଞ୍ଜ ତାର ନିର୍ଘାତରେ ଲମ୍ବିବ ସତ୍ୟ। ଗୌତମ ଋଷି ନିଜେ କଣା କଲେ? ଗୌତମ ଋଷି ଶାପ୍ୟ ଦେଇଥିଲେ ବାବୁ। ଶାପ୍ୟ ଯେତେବେଳକେ ଦେଇଦେଲେ, ଈଶ୍ୱର ସମୁଦ୍ରକେ ଯେତେବେଳକେ ଫିକିଦେଲେ, ଦୁଇଟା ଲେଞ୍ଜ ବୋହିକରି ଆସିଲା।
ଇକୋ ହଉ, ଟିକେ ଇକୋ ହଉ।
ହେଁ, ଦୁଇଟା ଛୁଆର ଲେଞ୍ଜ ଯେତେବେଳକେ ବୋହିକରି ଆସିଲା,
ହଁ ହଁ ହଁ
ଭାବିଲେ ଯେ ପର ଅଂଶରୁ ଦୁଇଟା ଛୁଆ ଜନ୍ମ ହେଇଛନ୍। ସେମାନେ କାର କାର ଛୁଆ ଜାଣିଛ ବାବୁ?
କାର ଛୁଆ?
ହଁ, ଗୋଟେ ହଉଛେ ଇନ୍ଦ୍ରର ପୁଅ ଆର୍ ଗୋଟେ ହଉଛେ ସୂର୍ଯ୍ୟର ପୁଅ, ଧର୍ମର ପୁଅ।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ, ଇନ୍ଦ୍ରର ପୁଅ ହେଲେ ବାଲି, ଧର୍ମର ପୁଅ ହେଲେ ସୁଗ୍ରୀ। ଏଇ ସମୟରେ ଯେନ୍ ଇଟା କହିଲେ ବାବୁରେ, ଅହଲ୍ୟା ସୁର ପାଇଗଲେ। ଶୁଣ ଶୁଣ ନନ୍ଦିନୀ ରେ ମୋର ବଚନ, ବାବୁ ବାବୁ, ଶୁଣ ଶୁଣ ନନ୍ଦିନୀ ରେ ମୋର ବଚନ, ଆଜି ତୁଇ ମାତାଙ୍କୁ ଯେ ଦେଲୁ କଷଣ, ଯଦି ଜାଣିଥିଲୁ ମନେ ନ ରଖି ତୁଇ ମାତାଙ୍କୁ ଯେ କଷଣରେ ଭିଆଣ ତହିଁ। ତୋତେ ଶାପ୍ୟ ଦେମି ଏକ କପି ଜନ୍ମିବ, ନିର୍ଘାତରେ ଏମନ୍ତରେ ତହୁଁଟି ଭାବ, ଲାଞ୍ଜ ତାର ଲମ୍ବି ଥିବ ନିର୍ଘାତେ ତହିଁ, ହନୁମାନ ଜନ୍ମିବଟି ଗର୍ଭରେ ତହିଁ। ଓ ବାବୁରି, କଥାଟା ଲୁକେ ନି ଜାନବାର୍ ତେଲ୍ ଆର୍ ଲୁକେ ଟେକି ହଉଛନ୍ ଯେ ମୁଇଁ ବଡ଼ ଡଣୁଆ।
ହୁଁ ହୁଁ
ମୁଇଁ ଗଲେ ବଡ଼ ଡଣୁଆ ନାଇଁ ସେ, ମୁଇଁ ଗରିବ ଲୋକ ଆଜ୍ଞା, ପାଠର ଗରିବ ବୋଲିକିରି ଭାବିଛେଁ।
ହୁଁ ହୁଁ
ସ୍ନେହ ନାମ ମୟୀ ନାମ ଜଗ ଜନନୀ।
ତ୍ରିଭୁବନ ମହିପତି କହୁଛି ପୁଣି, ଶିବ ପୁରାଣରେ କଥା ଅଟେ ପ୍ରମାଣ। ଶୁଣ ହେ ସାଧୁ ଜନ ଦେଇଣ ମନ। ନମସ୍କାର ଆଜ୍ଞା। ଏହିପରି ନାମ ସ୍ନେହ ନାମମୟୀ ନାମ ନା ଶିବ ପୁରାଣରେ ପ୍ରମାଣ ଅଛି। ଆପଣମାନଙ୍କୁ ହାର୍ଦ୍ଦିକ ନନ୍ଦନ ପାଇଁ ଜଣେଇ ଦେଉଛି। ସେଇ ସୁରୁ ବେଶୀ ହାଇଲି ମାରିବ, ହାଇଲି ମାରିବ, ହାଇଲି ମାରିବ, ହାଇଲି ମାରିବ, ହାଇଲି ଇ ଭାଇ ନାଇଁ, ଭାଇ ନାଇଁ, ଭାଇ ନାଇଁ, ଭାଇ ନାଇଁ, ଭାଇ ନାଇଁ।